ଚରିତା ସ୍ୱାଇଁ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣ ସମସ୍ତଙ୍କୁ କହେ, ବହୁତ ଦିନ ପରେ ଏମିତି ଗୋଟେ ଭିଡ଼ିଓ ମୁଁ ଆଉଥରେ ମୋ ଚ୍ୟାନେଲରେ ଛାଡ଼ିଲି, because ବହୁତ ଟାଇମ୍ ହେଇସାରିଥିଲା ବ୍ୟୁଟି ଟିପ୍ସ ଉପରେ ମୁଁ କିଛି। ଫାର୍ଷ୍ଟ ଅଫ୍ ଅଲ୍ ଏଇଟା କହିବି, we girls are really love to do makeup. ଆମେ ସମସ୍ତେ ଝିଅମାନେ ଖାସ କରିକି ମେକଅପ୍ ଉପରେ ବହୁତ ଷ୍ଟ୍ରିକ୍ଟ ଥାନ୍ତି। ସମସ୍ତେ ଚାହାନ୍ତି କନଫିଡେଣ୍ଟ ଦେଖାଯିବା ପାଇଁ, ସମସ୍ତେ ଚାହାନ୍ତି ବ୍ୟୁଟିଫୁଲ୍ ଦେଖାଯିବା ପାଇଁ। ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ ହେଉଛି, I should say that ଗୋଟେ ବିଗିନର ହିସାବରେ ଆପଣ ମେକଅପ୍କୁ କେମିତି କ୍ୟାରି କରୁଛନ୍ତି, ଆପଣଙ୍କ ଫେସ୍ରେ ଆପଣଙ୍କ ମେକଅପ୍ କେତେ ସମୟ ଧରି ଷ୍ଟେ ହେଇକି ରହୁଛି। ଆଉ ଯଦି ସେଇଟା ଆପଣ ଚାହୁଁଛନ୍ତି ଆପଣଙ୍କ ଫେସ୍ରେ ବହୁତ ଟାଇମ୍ ଧରି ଷ୍ଟେ ହେଇକି ରଖିବା ପାଇଁ, ସେଇଥିପାଇଁ କି ଆପଣଙ୍କୁ ଛୋଟ ଛୋଟ ମିଷ୍ଟେକ୍କୁ ଆଭଏଡ୍ କରିବା ପାଇଁ ପଡ଼ିବ। So I am very much excited today to say you guys that what not to do when you are doing your makeup. ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣ ସମସ୍ତଙ୍କୁ ଦେଖେଇବି ଦୁଇଟା ସାଇଡ୍ ମୋ ଫେସ୍ର, ଗୋଟେ left and another one is right. And ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ଦେଖେଇ ଦିଏ। घर में न्यू मेहमान आए हैं and this is my pimple. आते रहते हैं, वेरी नॉर्मल थिंग। କିଛି ବି ଦୁଃଖ ପ୍ରକାଶ କରିବାର ନାହିଁ। You should love your skin ଯାହା ବି ଯେମିତି ଅଛି। This is a very normal thing କି ଆପଣଙ୍କ ଫେସ୍ରେ dark circle, acne and pimple ରହେ। ତ ନେକ୍ସଟ ମୁଁ ଆପଣ ସମସ୍ତଙ୍କୁ କହି ରଖେ, this is a very important thing that don't pop up your pimple. ଯଦି ଆପଣ ପିମ୍ପଲ୍କୁ ବାରମ୍ବାର ପପ୍ ଅପ୍ କରୁଛନ୍ତି, ସେଇଟା ସ୍ପ୍ରେଡ୍ ହେଇଯିବ ଆପଣଙ୍କ ଫେସ୍ରେ, because pimple ଭିତରେ ଥାଏ bacterias and bacterias are very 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 dangerous to our skin. ସେଇଥିପାଇଁ କି ଆପଣ ଯେତେବେଳେ ବି ଆପଣଙ୍କ ଫେସ୍ରେ ପିମ୍ପଲ୍ ହେଉଛି, ଜମା ବି ତାକୁ ପପ୍ ଅପ୍ କରନ୍ତୁନି, नहीं तो इसकी माँ बहन, इसकी भाई सब आ जाएंगे आपके फेस में एंड मिलके दिवाली मनाएंगे। ଆପଣ ଚାହୁଁଛନ୍ତି କି ଆପଣଙ୍କ ଫେସ୍ରେ ଦିୱାଲି ହଉ? ନୋ। ତ ସେଇଥିପାଇଁ କି ଜମା ବି ପପ୍ କରିବେନି। ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ ହେଇଛି, ତାକୁ ଛାଡ଼ି ଦିଅନ୍ତୁ। ସେଇଟା ଧୀରେ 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 ରିକଭର ହେଇକି ଠିକ୍ ହେଇଯିବ। Don't pop up.
And I know that ଆପଣମାନେ ଭାବୁଥିବେ why today Suchari is saying in a very speed way, because I don't want to give you guys in a lengthy way. ଏ ଭିଡ଼ିଓକୁ ମୁଁ ଜମା ବି ଲେନ୍ଦି କରିବା ପାଇଁ ଚାହୁଁନି। ଗୋଟେ ସର୍ଟ ଟାଇମ୍ରେ, ଗୋଟେ ଅଳ୍ପ ସମୟ ଭିତରେ ଆପଣ ସମସ୍ତଙ୍କୁ ଦେଖିବା ପାଇଁ ଚାହୁଁଛି, କାରଣ ମୁଁ ଜାଣିଛି ବହୁତ ସମୟରେ ଆପଣ ଭିଡ଼ିଓ ଜମା ବି ଦେଖିବେନି। I know that. So ମୁଁ ଆପଣଙ୍କୁ କହିବି, ବହୁତ ଛୋଟ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି। ଏଭ୍ରି ପଏଣ୍ଟକୁ ଦେଖନ୍ତୁ ମୁଁ କେମିତି ମେକଅପ୍ କରୁଛି and definitely you will enjoy it. ଏଇଟା ବହୁତ ହି ବଢ଼ିଆ ଭିଡ଼ିଓ, ବହୁତ ହି ମଜା ଆସିବ, ବହୁତ ହି ନୂଆ ନୂଆ ଜିନିଷ ଆପଣ ଦେଖିବା ପାଇଁ ପାଇବେ, କ'ଣ ଆପଣ ଭୁଲ କରୁଛନ୍ତି ମେକଅପ୍ କଲାବେଳେ। ଖାସ କରିକି ସବୁଠି girls, makeup is very important for us, right? ତ ସେଥିପାଇଁ ଜମା ବି ସ୍କିପ୍ କରିବନି। ତାଠୁ ବଡ଼ ଇମ୍ପର୍ଟାଣ୍ଟ ଜିନିଷ ହେଉଛି, please do subscribe my channel and do comment, do like and don't forget to share it and don't forget to click the bell icon, ଯାହାଫଳରେ କି ଫର୍ଷ୍ଟ ଯାଇକି ଭିଡ଼ିଓ ଆପଣ ସମସ୍ତଙ୍କ ପାଖରେ ପହଞ୍ଚିବ। ମୁଁ ଯାହା ବି ଭିଡ଼ିଓଜ ମୋ ଚ୍ୟାନେଲରେ ପକାଇବି, ସେଇଟା ଆପଣ ଫର୍ଷ୍ଟ ଯାଇକି ଦେଖିପାରିବେ। So don't forget to click the bell icon and don't forget to subscribe. So guys, ମୁଁ ରାଇଟ୍ ସାଇଡ୍ କରିବି ଜୋକର ବାଲା ମେକଅପ୍ ଆଣ୍ଡ ଲେଫ୍ଟ ସାଇଡ୍ କରିବି ବହୁତ ସୁନ୍ଦର ମେକଅପ୍। ତ ସେଇଥିପାଇଁ କି ମୋତେ ଫାର୍ଷ୍ଟ ଅଫ୍ ଅଲ୍ ମେକଅପ୍ କରିବା ପୂର୍ବରୁ ମୋତେ ପ୍ରାଇମର ଆଉ ମଶ୍ଚରାଇଜର ୟୁଜ୍ କରିବା ଦରକାର। ବଟ୍ ରାଇଟ୍ ସାଇଡ୍ରେ ମୁଁ କିଛି ବି ୟୁଜ୍ କରିବିନି। ବହୁତ ଜଣ ରାଇଟ୍ ସାଇଡ୍ରେ ମେକଅପ୍ ପୂର୍ବରୁ କିଛି ୟୁଜ୍ କରନ୍ତିନି, ଡିରେକ୍ଟଲି ମେକଅପ୍ ଉପରକୁ ଜମ୍ପ କରନ୍ତି। ତାପରେ କ'ଣ ହୁଏ ନା, ଆପଣଙ୍କ ମେକଅପ୍ ଯାହା ବି ଥାଏ ସେଟା କେକି ହେଇଯାଏ ଆଣ୍ଡ ସେଟା ଆପଣଙ୍କ ଫେସ୍ରେ ବହୁତ ସମୟରେ ଷ୍ଟେ କରେନି। Why we use primer? Primer ଆପଣଙ୍କ ଫେସ୍କୁ ପ୍ରୋଟେକ୍ଟ କରେ, ଗୋଟେ ଲେୟର ବନାଏ, ଯାହାଫଳରେ କି ଆପଣଙ୍କ ଫେସ୍ରେ ମେକଅପ୍ ହେଲା ପରେ ମଧ୍ୟ ଆପଣଙ୍କ ଫେସ୍ରେ କିଛି ବି ଇଫେକ୍ଟ ଆସେନି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମଶ୍ଚରାଇଜର ୟୁଜ୍ କରିବି, ଦେନ୍ ମୁଁ ୟୁଜ୍ କରିବି ପ୍ରାଇମର, ଦେନ୍ ମୁଁ ୟୁଜ୍ କରିବି ଫାଉଣ୍ଡେସନ୍। ସୋ ରାଇଟ୍ ସାଇଡ୍ରେ ମୁଁ କିଛି ବି ୟୁଜ୍ କରିବି ନାହିଁ। ଫାର୍ଷ୍ଟ ମୁଁ ଲେଫ୍ଟ ସାଇଡ୍ରେ ଏପଟେ ୟୁଜ୍ କରିବି moisturizer and then primer. So ମୁଁ ୟୁଜ୍ କରୁଛି ଫେସେସ୍ କ୍ୟାନାଡ଼ାର ମଶ୍ଚରାଇଜର। ତ ଆପଣ ଫାର୍ଷ୍ଟ ତାକୁ ୟୁଜ୍ କରିବେ। ତାକୁ ମୁଁ ୟୁଜ୍ କରିବି ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ମୁଁ କିଛି ୟୁଜ୍ କରିବି ନାହିଁ। ଆଉ ଦେଖିପାରୁଥିବେ, ମୁଁ ନେଉଛି ମଶ୍ଚରାଇଜର ଫାର୍ଷ୍ଟ।
ଆର କିଛି ସମୟ ପରେ, ସାଙ୍ଗେ ସାଙ୍ଗେ ପ୍ରାଇମର ୟୁଜ୍ କରିବା ଉଚିତ ନୁହେଁ। ବଟ୍ ଏପଟ ସାଇଡ଼୍ରେ ତ ମୁଁ କିଛି ବି ଲଗେଇନି, ଡିରେକ୍ଟଲି ମୁଁ ଜମ୍ପ କରିବି ଫାଉଣ୍ଡେସନକୁ। ବଟ୍ ଏପଟ ସାଇଡ଼୍ରେ ମୁଁ ମଶ୍ଚରାଇଜର ଲଗେଇଛି, ଦେନ୍ ମୁଁ ୟୁଜ୍ କରିବି ପ୍ରାଇମର। ମୁଁ ୟୁଜ୍ କରୁଛି କଲର୍ ବାର୍ର ପ୍ରାଇମର, ଯେଉଁଟାକି ମ୍ୟାଟ୍ ଫିନିଶ୍ ଆଣ୍ଡ ଆପଣଙ୍କୁ ସମର ଡେଜ୍ରେ ୟୁଜ୍ କରିପାରିବେ। ଏଇଟା ବହୁତ ମ୍ୟାଟ୍ ଫିନିଶ୍ ଦେଇଥାଏ ଆପଣଙ୍କ ଫେସ୍କୁ। ସୋ ମୁଁ ୟୁଜ୍ କରୁଛି କଲର୍ ବାର୍ର ପ୍ରାଇମର, ଆପଣ ଦେଖିପାରୁଥିବେ। ସୋ ପ୍ରାଇମର ଲଗେଇବାର 4 ଟୁ 5 ମିନିଟ୍ସ ପରେ ଆପଣ ଫାଉଣ୍ଡେସନ୍ ଲଗେଇବେ। ଆପଣଙ୍କ ସ୍କିନ୍ରେ ସେଟା ଅବଜର୍ଭ ହେବା ଭେରି ଇମ୍ପର୍ଟାଣ୍ଟ। ଲେଫ୍ଟ ସାଇଡ଼୍ ବାଲା କର୍ଣ୍ଣରରେ ମୁଁ ୟୁଜ୍ କରୁଛି ଅରେଞ୍ଜ କରେକ୍ଟର, ଯେଉଁଠିକି ମୋର ଟିକେ ଟିକେ ବ୍ଲାକ୍ ସ୍ପଟ୍ ଅଛି। ଆପଣ ତାକୁ, ଯେହେତୁ ଏଇଟା ଆମ କର୍ଣ୍ଣର ବାଲା ପୋର୍ସନ୍, ତ ମୁଁ ବେଟର୍ ଫିଲ୍ କରେ ହାତରେ ହିଁ ଆକୁ ବ୍ଲେଣ୍ଡ କରିବା ପାଇଁ। ସୋ ବହୁତ ଜଣ ଏମିତି ବହୁତ ଟାଇମ୍ରେ ଭାବିଥାନ୍ତି କି ଯଦି ଆମେ ଆମ ସ୍କିନ୍କୁ ଗୋରା କରିବା ପାଇଁ ଚାହିଁବା ଆଣ୍ଡ ଆମେ ବହୁତ ଭଲ ଦେଖାଯିବ, ଯଦି ଆମେ ଗୋଟେ ବ୍ରାଇଟ୍ ସେଡ଼୍ର ଫାଉଣ୍ଡେସନ୍ ୟୁଜ୍ କରିବା, then we will look good, ଆମେ ଗୋରା ହେଇକି ବହୁତ ସୁନ୍ଦର ଦେଖାଯିବ। ମୁଁ ସବୁଠୁ ଜିନିଷ ଆପଣଙ୍କୁ, ଯେଉଁଟାକି ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ, ସେଇଟା ଆପଣ ସମସ୍ତଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। You should love your skin. ଆପଣ ସେଇଟା ଡସ୍କି କଲର୍ ହେଇଥାଉ କିମ୍ବା ଆପଣ ବ୍ଲାକ୍ ସ୍କିନ୍ ହେଇଥାନ୍ତୁ, ଆପଣ ହ୍ୱାଇଟ୍ ସ୍କିନ୍, that doesn't matter. First of all, ସବୁ ସ୍କିନ୍ କଲର୍ର ବହୁତ ଇମ୍ପର୍ଟାନ୍ସ ଥାଏ। ସମସ୍ତେ ନିଜ ଆଡ଼ୁ ବହୁତ ସୁନ୍ଦର ହେଇଥାନ୍ତି। ସମସ୍ତଙ୍କୁ ଭଗବାନ ଗୋରା କରିକି ତ ପଠାଇ ନଥାନ୍ତି। ଆପଣ ସମସ୍ତଙ୍କୁ ନିଜ ନିଜ ସ୍କିନ୍ କଲର୍ ଉପରେ କନଫିଡେଣ୍ଟ ରହିବା ଦରକାର, ତାହେଲେ ଯାଇକି ଆପଣ ବାହାରେ ନିଜକୁ ଭଲସେ ପ୍ରେଜେଣ୍ଟ କରିପାରିବେ। ଯଦି ଆପଣ ଆପଣଙ୍କ ସ୍କିନ୍ କଲର୍ ପାଇଁକି କନଫିଡେଣ୍ଟଲେସ୍ ଆପଣ ଫିଲ୍ କରୁଛନ୍ତି, ଆପଣ ଯଦି ଡିମୋଟିଭେଟ୍ ହେଉଛନ୍ତି ଆପଣଙ୍କ ସ୍କିନ୍ କଲର୍କୁ ନେଇକି, ଦେନ୍ ଆପଣ କିଛି ବି କରିଦିଅନ୍ତୁ, କେବେ ବି ଆପଣ ଷ୍ଟ୍ରଙ୍ଗ ହେଇପାରିବେ ନାହିଁ। Just go away from this thoughts କି ଆପଣଙ୍କ ସ୍କିନ୍ କଲର୍ କ'ଣ।
ଓକେ, ତ ଚାଲନ୍ତୁ, ମୁଁ ଏତେ ସାରା ଭାଷଣ ଆଉ ଦେଇପାରିବିନି, କାରଣ ଆପଣମାନେ ବୋର୍ ହେଇଯିବେ।
ମୁଁ ଆପଣଙ୍କୁ ମେନ୍ ମେନ୍ ଜିନିଷ କହିଦେଲି। You should be confident on your skin color, it's very important, okay?
ଦେନ୍ ମୁଁ ୟୁଜ୍ କରିବି ଫାଉଣ୍ଡେସନ୍। ଲେଫ୍ଟ ସାଇଡ଼୍ରେ ମୁଁ ୟୁଜ୍ କରିବି ମୋ ସେଡ଼୍ର ଫାଉଣ୍ଡେସନ୍ ଆଉ ରାଇଟ୍ ସାଇଡ଼୍ରେ ଗୋରା ହେବା ପାଇଁ ମୁଁ ୟୁଜ୍ କରିବି ବ୍ରାଇଟ୍ ସେଡ଼୍ର ଫାଉଣ୍ଡେସନ୍। କଲର୍ ଏକଦମ ବ୍ରାଇଟ୍।
ଏମିତି ହିଁ ଆମେ କରୁ। ଆମେ ଭାବୁ ବହୁତ ସାରା ଫାଉଣ୍ଡେସନ୍ ଲଗେଇଲେ ଆମେ ବହୁତ ଗୋରା ହେଇଯିବା ଆଣ୍ଡ ବହୁତ ଭଲ ଦେଖାଯିବ, ବଟ୍ ଦେଖିବେ ସେଇଟା କେତେ ଖରାପ ଦେଖାଯିବ।
ସୋ ଆପଣ ଦେଖିପାରୁଥିବେ, ମୁଁ ରାଇଟ୍ ସାଇଡ଼୍ରେ ବହୁତ ସାରା ଫାଉଣ୍ଡେସନ୍ ଲଗେଇଥିଲି କ୍ରାଇଲନ୍ର ଆଣ୍ଡ ଲେଫ୍ଟ ସାଇଡ଼୍ରେ ବର୍ତ୍ତମାନ ମୁଁ ମୋ ସେଡ଼୍ର ଫାଉଣ୍ଡେସନ୍ ୟୁଜ୍ କରିବି। ମୁଁ ୟୁଜ୍ କରୁଛି ମ୍ୟାବଲିନ୍ ନ୍ୟୁୟର୍କର 24 ଆୱାର କଭରେଜ୍ ଫାଉଣ୍ଡେସନ୍, ଯେଉଁଟାକି ଆପଣଙ୍କ ଫେସ୍ରେ 24 ଆୱାର ପର୍ଯ୍ୟନ୍ତ କଭରେଜ୍ ଦେବ, ଫୁଲ୍ କଭରେଜ୍ ଦେବ। ସେଥିରେ ମୁଁ ବହୁତ ଅଳ୍ପ କ୍ୱାଣ୍ଟିଟିର ନେବି, because ଆପଣ ଯେତେ ଥିନ୍ ଲେୟର୍ର ମେକଅପ୍ କରିବେ, ସେଇଟା ଆପଣଙ୍କ ଫେସ୍ରେ ବହୁତ ସମୟ ଧରି ଷ୍ଟେ ହେଇକି ରହିବ। That's very important to stay your makeup. ସବୁବେଳେ ଆମେ ବହୁତ ସାରା ମେକଅପ୍ ନେଇକି ଆମ ମେକଅପ୍କୁ କେକି ମେକଅପ୍ କରିଦେଇଥାଉ।
That looks very odd. ତ ଚାଲନ୍ତୁ, ମୁଁ ମୋ ସେଡ଼୍ର ଫାଉଣ୍ଡେସନ୍ ବର୍ତ୍ତମାନ ମୁଁ ମୋ ଲେଫ୍ଟ ସାଇଡ଼୍ରେ ୟୁଜ୍ କରିବି।
ପାରୁଥିବେ କଲର୍ ଡିଫରେନ୍ସ। ବର୍ତ୍ତମାନ ମୁଁ ଏ ସାଇଡ଼୍କୁ ବ୍ଲେଣ୍ଡ କରିବା ଷ୍ଟାର୍ଟ କରିବି।
ସୋ ଏପଟେ ଆପଣ ଯେତେବେଳେ, ମୁଁ ଜାଣିଛି ଆପଣମାନେ ଯେତେବେଳେ ଭୁଲ କରନ୍ତି ନା, ଆପଣମାନେ ବହୁତ ଜଲ୍ଦି ଜଲ୍ଦି ବ୍ଲେଣ୍ଡ କରିବା ଷ୍ଟାର୍ଟ କରନ୍ତି, ବ୍ଲେଣ୍ଡ କରନ୍ତି ନା। ବ୍ଲେଣ୍ଡ କରିବା is very important to stay your makeup.
ଚାଲନ୍ତୁ, ତ ନେକ୍ସଟ ଷ୍ଟେପ୍ ଆମେ କରିବା। ନେକ୍ସଟ ଷ୍ଟେପ୍ ଆମେ କ'ଣ କରିବା? ଆମେ ନେକ୍ସଟ ଷ୍ଟେପ୍ କରିବା ଆଇବ୍ରୋଜ୍। ସୋ ଆଇବ୍ରୋଜ୍ ରଙ୍ଗ ସାଇଡ଼୍ରେ ମୁଁ ରଙ୍ଗ ଆଇବ୍ରୋଜ୍ ସେଟ୍ କରିବି ଆଣ୍ଡ ରାଇଟ୍ ସାଇଡ଼୍ରେ ରାଇଟ୍ ଆଇବ୍ରୋଜ୍ ସେଟ୍ କରିବି। ଫାର୍ଷ୍ଟ ଅଫ୍ ଅଲ୍
ପଡ଼ିଯାଇଥିଲା ତ सच्ची में I love my eyebrows. ତ
ରାଇଟ୍ ସାଇଡ଼୍ରେ ମୁଁ କିଛି ବି କାମ କରିବିନି, ଡିରେକ୍ଟଲି ମୁଁ ଆଇବ୍ରୋ ଲାଇନ୍ କାଟିବି, ଯେଉଁଟାକି ଆପଣମାନେ ଭୁଲ କରନ୍ତି। ଲେଫ୍ଟ ସାଇଡ଼୍ରେ ମୁଁ ଆଇବ୍ରୋ ସେଟ୍ କରିବି। Mirror, please.
No.
Actually, my Didi is next to me behind the camera and she is helping me to make the video.
ଡର।
Thank you so much. So here is the mirror. So ବର୍ତ୍ତମାନ ମୁଁ ଆକୁ ସେଟ୍ କରିବା ପାଇଁ ଲେଫ୍ଟ ସାଇଡ଼୍ରେ ତାକୁ ବହୁତ ଭଲ ଭାବରେ ସେଟ୍ କରିବି ଆଇବ୍ରୋଜ୍କୁ, ତାକୁ କମ୍ବ କରିକି।
ଆଣ୍ଡ ଆପଣ ରାବଣ ଭଳିଆ ଦେଖାଯିବେ। Yes. This looks amazing. Natural eyebrows ଆଉ ଆର୍ଟିଫିସିଆଲ ଆଇବ୍ରୋଜ୍ ଭିତରେ ଡିଫରେନ୍ସ
ଆପଣଙ୍କ ସ୍କ୍ରିନ୍ରେ ବର୍ତ୍ତମାନ ମୁଁ ବହୁତ ସୁନ୍ଦର ଦେଖାଯାଉଛି ରାଇଟ୍ ସାଇଡ଼୍ରେ ଆଉ ବହୁତ ପ୍ରିଟି ଦେଖାଯାଉଛି ନା? So this is the difference. Okay,
eyebrows done.
So recently I have purchased this from Flipkart. ବହୁତ ହି ଫେଭରେଟ୍ ବାଲା ପ୍ୟାଲେଟ୍ ଏଇଟା ମୋର, କଲର୍ ବୋର୍ଡ଼ର ବ୍ୟୁଟି ଗ୍ଲାସ୍ ବ୍ୟୁଟି ବାଲା ପ୍ୟାଲେଟ୍। ରିସେଣ୍ଟଲି ମୁଁ କାଲି ହିଁ ୟାକୁ ଅର୍ଡ଼ର କରିଛି। ଆପଣ ଦେଖିପାରୁଥିବେ, ବହୁତ ସାରା କଲର୍ସ ଅଛି ଏଥିରେ। ଆପଣ ମଧ୍ୟ ଏଇଟା ଫ୍ଲିପକାର୍ଟରୁ ଆପଣ ଅର୍ଡ଼ର କରିପାରିବେ, ଅଫର୍ ଅଛି। ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଅଲରେଡ଼ି ମେନସନ୍ କରିଛି। ଆପଣ ଦେଖିପାରିବେ ବହୁତ ସାରା different different colours with zinc, with glitters, everything ଆପଣ ଏଥିରେ ପାଇପାରିବେ। ବହୁତ ସୁନ୍ଦର ସୁନ୍ଦର different different colour, yellow colour, then dark କଲର୍ସରେ, then light pink over here, ଯାହା ବି ଆପଣ ଦେଖୁଛନ୍ତି।
ଆଉ ଗୋଟେ ସବୁଠୁ କ୍ୟୁଟ୍ ଜିନିଷ, ଏଇଟା ମଧ୍ୟ ମୁଁ କାଲି ହିଁ ଅର୍ଡ଼ର କରିଥିଲି। ଏଇଟା ମଧ୍ୟ ଆପଣ ଫ୍ଲିପକାର୍ଟରୁ ଅର୍ଡ଼ର କରିପାରିବେ। ଆର ଲିଙ୍କ୍ ମୋତେ ଡିସ୍କ୍ରିପ୍ସନ୍ରେ ଅଛି। ବହୁତ ସୁନ୍ଦର ବ୍ରଶ୍।
ସୋ ଏଥିରୁ ମୁଁ ବ୍ରଶ୍ ୟୁଜ୍ କରିବି, ସ୍ୟାଡ଼ୋ ବ୍ରଶ୍ ଯେଉଁଟା ଅଛି। Yes, this one. And ବହୁତ ଜଣ ଏକ୍ସପେରିମେଣ୍ଟ କରିବା ଚକ୍କରରେ ଏମିତି ଭୁଲ କରି ବସନ୍ତି। ସ୍ୟାଡ଼ୋ କ୍ରିଏଟ୍ କରିବା ପାଇଁ ଏପଟେ ଗ୍ରୀନ୍ କଲର୍କୁ କିଛି ଗୋଟେ ଡାର୍କ କଲର୍ରେ ହିଁ ଆକୁ ମେସ୍ଡ ଅପ୍ କରନ୍ତି। ଦେଖିପାରୁଥିବେ ଆପଣ, ସ୍ୟାଡ଼ୋ ଏମିତି ଲଗାନ୍ତି ଆପଣମାନେ କିଛି ଜଣ ଭୁଲ କରିବା ଚକ୍କରରେ। ଏମିତି ସୁନ୍ଦର ଦେଖାଯିବା ଚକ୍କରରେ ଆମେ ଭାବନ୍ତି ଆମେ ବହୁତ ପ୍ରିଟି ଦେଖାଯିବା, ଆମେ ବହୁତ ସୁନ୍ଦର ଦେଖାଯିବା, ବଟ୍ you can see ଆମେ କେମିତି ଦେଖାଯାଉଛି। ଓକେ, ସ୍ୟାଡ଼ୋ ଲଗେଇଦେଲେ ଆମେ। Now left side loose powder ନେବି ଆଣ୍ଡ ତାକୁ ଆଖି ତଳେ ରଖିବି। I shadow ବର୍ତ୍ତମାନ ମୁଁ ୟୁଜ୍ କରିବି। ଗୋଟେ ନ୍ୟୁଡ୍ କଲର୍ ନେବି, ଏମିତି କଲର୍ ତ ବିଲକୁଲ ବି ନେବିନି। ସୋ ନ୍ୟୁଡ୍ କଲର୍ ନେବା ପାଇଁ ଆପଣ ଡ୍ରେସ୍କୁ ମ୍ୟାଚ୍ କରିକି ବି ନେଇପାରିବେ ଆଣ୍ଡ ଆପଣ ଯେଉଁ କଲର୍ କମ୍ବିନେସନ୍ ଆପଣଙ୍କୁ ଭଲ ଲାଗୁଛି ସେମିତି ନେବେ। ତା ବୋଲି ନୁହେଁ ଯେ ଆପଣ ଏମିତି କଲର୍ ନେବେ। ସୋ ବର୍ତ୍ତମାନ ମୁଁ ସ୍ୱିସ୍ ବ୍ୟୁଟିର ଗୋଟେ ପ୍ୟାଲେଟ୍ ୟୁଜ୍ କରୁଛି, ଗୋଟେ nude colour, and I am using this colour. ଆପଣ ଦେଖିପାରୁଥିବେ। ପ୍ରଥମେ I shadow ଯେତେବେଳେ ଆପଣ ଲଗାଉଛନ୍ତି, ଗୋଟେ କର୍ଣ୍ଣର ଆପଣ କ୍ରିଏଟ୍ କରିବେ, ଗୋଟେ ଲାଇନ୍ ଆପଣ ଡ୍ରାଗ୍ କରିବେ like this. This is the process. Drag କଲେ ଆଣ୍ଡ ଗୋଟେ ସାଇଡ଼୍ରୁ ଆପଣ ଆକୁ ବ୍ଲେଣ୍ଡ କରିବା ଷ୍ଟାର୍ଟ କରିବେ। ସାଇଡ଼୍ରୁ ମଧ୍ୟ ଆପଣ ଷ୍ଟାର୍ଟ କରିବେ ନେକ୍ସଟ କଲର୍କୁ ୟୁଜ୍ କରିବା ପାଇଁ।
କାମଲି, ଇଜିଲି ଆପଣ I makeup କରନ୍ତୁ ତ ଆପଣ ଦେଖିପାରିବେ a big difference between these two eyes.
Okay, ଆଖିରେ ଆପଣ ଦେଖିପାରୁଥିବେ ଡିଫରେନ୍ସ। ଓକେ, ଲାଇନର୍ ଆପଣ ସବୁବେଳେ ଦେଖି ଚାହିଁ ୟୁଜ୍ କରିବେ। ରାଇଟ୍ ସାଇଡ଼୍ ଲାଇନର୍ ମୁଁ ଦେଖୁଛି ଆପଣ କେମିତି ଲଗାନ୍ତି। ଲାଇନର୍ ଲଗାଇବାର ବହୁତ ସାରା ପ୍ରୋସେସ୍ ଥାଏ। ବହୁତ ଜଣ ଏଇ କର୍ଣ୍ଣରୁ ଷ୍ଟାର୍ଟ କରନ୍ତି, ତଥାପି ମୁଁ ଠିକ୍ ଲଗେଇ ସାରିଲାଣି। ବହୁତ ଜଣ ଏମିତି ସ୍ପିଡ଼, ବହୁତ ଜଣ ୱିଙ୍ଗସକୁ ବଡ଼ କରିବା ଚକ୍କରରେ ଏମିତି ୱିଙ୍ଗସ୍ କ୍ରିଏଟ୍ କରନ୍ତି ଗୋଟେ।
ମଝିରୁ ଆପଣ ଷ୍ଟାର୍ଟ କରିବେ। So this was the trick how to get a proper liner.
ଆପଣ ଦେଖିପାରୁଥିବେ। Okay.
But this is not the right process.
ଯଦି ଆପଣଙ୍କ ପାଖରେ ଆପଣଙ୍କର ମସ୍କାରାକୁ ଟିକେ ଉପରକୁ ଉଠାଇବା ପାଇଁ, ଏନଲାର୍ଜ କରିବା ପାଇଁ ଏଇ ଜିନିଷଟା ଅଛି, ଦେନ୍ କ୍ୱାଇଟ୍ ଗୁଡ୍। ଯଦି ନାହିଁ, you can avoid this. ତାକୁ ଆପଣ ମସ୍କାରାରେ ୟୁଜ୍ କରିପାରିବେ। ସୋ ମୋ ପାଖରେ ଯେହେତୁ ଏଇଟା ଅଛି, ଦେନ୍ ମୁଁ ଆକୁ ୟୁଜ୍ କରିବି। ସୋ ବର୍ତ୍ତମାନ ମୁଁ ଲଗେଇଦେଲି। ବର୍ତ୍ତମାନ ମୁଁ ଏ ସାଇଡ଼୍ରେ ମସ୍କାରା ଲଗେଇବି। ମସ୍କାରା ଲଗେଇବାର ଫାର୍ଷ୍ଟ ଜିନିଷ ହେଉଛି ଆପଣ ତାକୁ ସ୍ଲୋଲି, ଧୀରେ ଧୀରେ ଗୋଟେ ସାମ୍ନାରେ ମିରର ରଖିକି ହିଁ ଫାର୍ଷ୍ଟ ମସ୍କାରା ଲଗାଇବେ।
This one tip mascara.
Just do like this. Mascara ତ ଆପଣ ୟୁଜ୍ କରିଦେଲେ, I makeup ବି ହେଇଗଲା, ଆଇବ୍ରୋଜ୍ ବି ହେଇଗଲା। ଆମେ ବର୍ତ୍ତମାନ ଯେଉଁ ଲୁଜ୍ ପାଉଡ଼ର ଅଛି, ତାକୁ ଆମେ ରିମୁଭ୍ କରିବା with fan brush.
I makeup ସରିଲା ପରେ ଆପଣ ତାକୁ ରିମୁଭ୍ କରିଦେବେ। ଯାହା ବି ଡଷ୍ଟ ଆପଣ ତା ଉପରେ ପକାଇଥିବେ, ସେସବୁ ଆପେ ଆପେ ରିମୁଭ୍ ହେଇଯିବ।
ସୋ ନାଉ ଆମେ ୟୁଜ୍ କରିବା ବ୍ଲଶ୍। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, how to use a blush. ଆପଣଙ୍କ ପାଖରେ ବ୍ରଶ୍ ରହିବା ଦରକାର ବ୍ଲଶ୍ ପାଇଁ, ଆଣ୍ଡ ମୁଁ ଏଇ ସେଡ଼୍ ୟୁଜ୍ କରୁଛି। ସବୁବେଳେ ଆମେ ଚିକ୍ସକୁ ଗ୍ଲୋ କରିବା ପାଇଁ, ଚିକ୍ସକୁ ପିଙ୍କ କରିବା ପାଇଁ ଏମିତି କରିଥାଉ ସ୍ମାଇଲ୍ କରିକି। ରଙ୍ଗ ସାଇଡ଼୍ରେ ମୁଁ କରୁଛି। ବହୁତ ସାରା ଆଡ଼୍ କରିକି ଆମେ ଏମିତି କରିଥାଉ। Tomatoes on my cheeks.
But this is not the right process.
ବେଳେବେଳେ କଣ୍ଟୋର୍ ଆଣ୍ଡ ବ୍ଲଶ୍ ଦୁଇଟା ଯାକ କାମ କରେ। ଆପଣଙ୍କୁ କଣ୍ଟୋର୍ କରିବା ବି ଦରକାର ହୁଏନି। This is the right process to apply blush on your face.
So ଆମେ କ'ଣ କରିଥାଉ, ହାଇଲାଇଟିଂ ଯେତେବେଳେ ଆମେ କରୁଛେ ଆମ ଫେସ୍ରେ, that means ଆମେ ବହୁତ ଭଲ ଦେଖାଯିବା। ଆମେ ପୁରା ଫେସ୍ରେ ହାଇଲାଇଟର ପ୍ରାୟ ଟାଇମ୍ ଲଗେଇ ଦେଉ।
ହାଲକା ଆପଣ ୟୁଜ୍ କଲେ। ବୋଲ୍ଡ ଲାଗିବା ସେଇଟା, କିନ୍ତୁ ବୋଲ୍ଡନେସ୍ ବଦଳରେ ଆମେ ଜୋକର ହେଇଯାଇଥାଉ ଏକ୍ସଟ୍ରା ଆଡ଼୍ କରିବା ବଦଳରେ। ଲେଫ୍ଟ ସାଇଡ଼୍ରେ ଯେହେତୁ ମୁଁ ସବୁ ଜିନିଷ ଠିକ୍ କରିକି ଆସିଛି, ତ ସେଇଥିପାଇଁ ମୁଁ ୟୁଜ୍ କରିବି first lip liner. Lip liner ଆପଣଙ୍କ ଲିପ୍କୁ ଗୋଟେ ପ୍ରପର୍ ସେପ୍ ଦିଏ।
This is the difference. Hey guys, I know this side looks very odd and ଏଇଟା ପୁରା ଜୋକର ଭଳିଆ ହିଁ ଦେଖାଯାଉଛି ଆଣ୍ଡ ଏ ସାଇଡ଼୍ ଭଲ ଦେଖାଯାଉଛି। ତ ମୋର ଭିଡ଼ିଓ ବନେଇବାର ମୁଖ୍ୟ ରିଜନ୍ ଥିଲା, ଆପଣମାନେ ଜାଣିବା ଦରକାର ଆପଣମାନେ କେଉଁ ପ୍ରୋସେସ୍ ହିସାବରେ ଆପଣଙ୍କର ମେକଅପ୍ କରୁଛନ୍ତି। ସମସ୍ତେ ମେକଅପ୍ କରିବା ଉଚିତ, ବଟ୍ ତା ପୂର୍ବରୁ ଆପଣଙ୍କୁ ବିଭିନ୍ନ ପ୍ରକାର ଷ୍ଟେପ୍କୁ ଫଲୋ କରିବା ପାଇଁ ପଡ଼ିବ, ଯେମିତିକି ଆମେ ବହୁତ ସାରା ମିଷ୍ଟେକ୍ କରୁଛେ। So I was very excited କି ମୁଁ ଏଇ ଜିନିଷଟା ଆପଣମାନଙ୍କୁ କହିବି। ବହୁତ ହି ଏକ୍ସାଇଟେଡ୍ ଥିଲି ମୁଁ କି ପାର୍ଟି ଫଙ୍କସନ୍ ହଉ କି କିଛି ୱେଡ଼ିଂ ହଉ, ଆପଣ କେଉଁ ଭଳି ଭାବରେ ମେକଅପ୍ ନେଇକି ଆପଣ ନିଜକୁ କ୍ୟାରି କରୁଛନ୍ତି। ଯଦି ଆପଣ ଭଲ ମେକଅପ୍ ନେବେ, then definitely will look good and ଆପଣ କନଫିଡେଣ୍ଟ ଦେଖାଯିବେ। ଯଦି ଆପଣ ଏମିତି ୱର୍ଷ୍ଟ ବାଲା ମେକଅପ୍ ନେଇଥିବେ, ଦେନ୍ ଡେଫିନେଟଲି ଏମିତି ୱର୍ଷ୍ଟ ହିଁ ଦେଖାଯିବେ। ତ ଭିଡ଼ିଓଟି ଆପଣ ସମସ୍ତଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ and don't forget to share it. ଯେଉଁମାନେ ସେୟାର କରିବା ପାଇଁ ଚାହୁଁଛନ୍ତି, ସେୟାର ମଧ୍ୟ କରିପାରିବେ। ଏମିତି ଛୋଟ ଛୋଟ ଜିନିଷ ଆପଣ ମିଷ୍ଟେକ୍ କରନ୍ତି, ସେସବୁକୁ ଧ୍ୟାନ ରଖନ୍ତୁ, ଦେନ୍ ଯାଇକି ଆପଣ ଗୋଟେ ଭଲ ମେକଅପ୍ କରିପାରିବେ, କନଫିଡେଣ୍ଟ ଦେଖାଯିବେ ଆଣ୍ଡ ବ୍ୟୁଟିଫୁଲ୍ ଦେଖାଯିବେ, ଯେକୌଣସି ପ୍ରକାର ଆଉଟଫିଟ୍ରେ ବି ହଉ। ପୁଣି ଥରେ ଆପଣ ସମସ୍ତଙ୍କୁ କହି ରଖିବି, ନେକ୍ସଟ ଭିଡ଼ିଓ ମୁଁ କେଉଁ ଉପରେ ବନେଇବି, କେଉଁ କଣ୍ଟେଣ୍ଟ ଉପରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, hair care, skin care ଉପରେ ୟା ଫିର୍ ବ୍ୟୁଟି ଉପରେ ୟା କିଛି ମେକଅପ୍ ଉପରେ, ଯାହା ବି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, do comment ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ। ନିଜକୁ ବହୁତ ଭଲ ପାଆନ୍ତୁ, ନିଜ ଚାରିପାଖରେ ଥିବା ଲୋକମାନଙ୍କୁ ବି ଭଲ ପାଆନ୍ତୁ, ସବୁବେଳେ ପଜିଟିଭ୍ ରୁହନ୍ତୁ। Thank you so much. ମୋତେ ବହୁତ ଭଲ ଲାଗିଲା ଭିଡ଼ିଓଟି ବନେଇକି। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ତ ଚାଲନ୍ତୁ, ଜମା ବି ଆଉ ଡେରି କରିବେନି, let's end this video. ପୁଣି ଥରେ ଦେଖା ହେବା ଆପଣ ସମସ୍ତଙ୍କ ସହିତ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ଆଜି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।